ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ। ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥିଲୁ ଯେ ସମାଜରେ ଯେଉଁମାନେ ନୋବେଲ ୱାର୍କ କରୁଛନ୍ତି, ସମାଜ ସେବା କରୁଛନ୍ତି, ପଶୁପକ୍ଷୀମାନଙ୍କ ପାଇଁ ସେବା କରୁଛନ୍ତି, ପରିବେଶ ପାଇଁ ସେବା କରୁଛନ୍ତି, ସେମାନେ କରୁଥିବା ନୋବେଲ ୱାର୍କକୁ ଆପଣମାନଙ୍କ ସମ୍ମୁଖରେ ଆମେ ରଖିଥିଲୁ। ଉଦ୍ଦେଶ୍ୟ ଥିଲା, ଯଦି ସେ କରୁଥିବା କାମକୁ ଆପଣମାନେ ଆପଣମାନଙ୍କ ଜୀବନରେ କିଛି ପରିମାଣରେ ବି ଗ୍ରହଣ କଲେ, ତାହେଲେ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆଜି ଯୁବ ଦକ୍ଷତା ଦିବସ ଅବସରରେ ଆମେ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା ସହ ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛୁ। ଆମର ଉଦ୍ଦେଶ୍ୟ ହେଲା, ଆଜି ଯୁବ ସମାଜ ଜୀବନ ଏବଂ ଜୀବିକାକୁ ନେଇ ଦୋ ଛକିରେ ପଡ଼ିଥିଲା ବେଳେ ଜଣେ ଯୁବ ଶିଳ୍ପୋଦ୍ୟୋଗୀ କିଭଳି ଭାବରେ ନିଜର ଦକ୍ଷତାକୁ ପରିପ୍ରକାଶ କରି ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, ସ୍ୱତନ୍ତ୍ର ଉଦ୍ଦେଶ୍ୟକୁ ନେଇ ସେ ଉଦ୍ୟୋଗରେ ପରିଣତ କରିପାରିଛନ୍ତି। ଦର୍ଶକ ବନ୍ଧୁ, ମଡ୍ ବଜ୍, ମାଟି ମା କଥା କହେ। ଆସନ୍ତୁ ଶୁଣିବା ଶ୍ରୀ ତରିଣୀସେନ ବାରିକଙ୍କ ମୁହଁରୁ କିଭଳି ଭାବରେ ସେ ମାଟି ମାକୁ କଥା କୁହାଇ ପାରିଛନ୍ତି।
ନମସ୍କାର ସାର୍, ସାକ୍ଷାତକାର ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଯୁବ ଉଦ୍ୟୋଗୀ, ଜଣେ ଉଦ୍ୟୋଗୀ ହିସାବରେ ଆପଣ କରୁଥିବା ଉଦ୍ୟୋଗକୁ ନେଇ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି ତରିଣୀସେନ ବାରିକ। ଏଥିରେ ମୋର ସହଯୋଗୀ ବନ୍ଧୁ ଜଣେ ଅଛନ୍ତି, ସେ ହେଉଛନ୍ତି ଆଲୋକ କୁମାର ଗୁପ୍ତା। ଆଉ ସେ ମୋର ସହଯୋଗୀ ବନ୍ଧୁ କହିଲେ ମାନେ ସେ ସବୁ ଷ୍ଟେପ୍ରେ ମୋ ସାଙ୍ଗରେ ଚାଲିଛନ୍ତି। ଆଉ ସେମିତି ଇନ୍ସପାଇରେସନ୍ ମାନେ ଆମେ ଦୁଇ ଜଣ ସବୁବେଳେ ବୁଲାବୁଲି କରୁ ଆଉ ବହୁତ ଜାଗାକୁ ଏମିତି ଯାଇଛୁ ଯେଉଁ ଜାଗାରେ କି କୌଣସି ମଣିଷ ଆଗରୁ ପହଞ୍ଚି ନଥିବ। ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ାକ ଯାଇଛୁ, ଦେଖିଛୁ ସେ ଜାଗାର ଅଭାବ ଅସୁବିଧା ସବୁ ଜିନିଷ ଗୁଡ଼ାକ, କେଉଁ ଜାଗାରେ କେଉଁ ଅପରଚ୍ୟୁନିଟି ଆସିପାରିବ ତା ପାଇଁ ବି ଆମେ ଷ୍ଟଡ଼ି କରିଛୁ। ଆଉ ଏମିତି ଗୋଟେ ଦିନ ଷ୍ଟଡ଼ି କରୁ କରୁ ଆମେ ପାଇଲୁ ଯେ ଲୋକ ତାଙ୍କର କୌଳିକ ବୃତ୍ତି ଧରି ବସିଛନ୍ତି, ହେଲେ କିଛି ରୋଜଗାର ପାଇ କରିପାରୁନାହାନ୍ତି। ତ କିଛି ଆମେ SHG ମାଆମାନଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ସନ୍ କରିଥିଲୁ ମଝିରେ, ଆଉ ତାଙ୍କର ଦୁଃଖ ଶୁଣିବା ପରେ ତାଙ୍କର ଯେଉଁ ଜିନିଷ ସେମାନେ ତିଆରି କରୁଥିଲେ, ନର୍ମାଲି ସେମାନେ ଅଗରବତୀ ତିଆରି କରୁଥିଲେ, ଆଉ ତାଙ୍କର କୌଣସି ଆଉ ବୃତ୍ତି ନଥିଲା, ପେସା ନଥିଲା ଯେଉଁଥିରେ କି ସେମାନେ କିଛି ଆଗକୁ ବଢ଼ିକି ଯାଇପାରିବେ। ଯେଉଁ ପ୍ରଡ଼କ୍ଟ କି ଯେଉଁ ଜିନିଷ ସାମଗ୍ରୀ ଗୁଡ଼ାକ ତିଆରି କରୁଛନ୍ତି, ତାକୁ ସେମାନେ ବଜାରକୁ ନେଇକି ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ତ ସେଇ ଇନ୍ସପିରେସନ୍ଟା ଆମ ପାଇଁ ଗୋଟେ ଏମିତି ସାଜିଲା ଯେ ଆମେ ୟାଙ୍କ ପାଇଁ କିଛି କରିବୁ ଯେଉଁଟାକି ୟାଙ୍କର ଦୈନନ୍ଦିନ ୟୁଜ୍ରେ ଆସୁଥିବ। ସେଇ ଜିନିଷ ଖୋଜୁ ଖୋଜୁ ଆମେ ତାକୁ ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଆମେ ସେଥିରେ ରିସର୍ଚ୍ଚ ଚଳେଇଲୁ, ଦେଖିଲୁ, ଅଲଗା ଅଲଗା ଜାଗା ବୁଲିଲୁ, ଦେଖିଲୁ ଆମେ କ'ଣ କରିପାରିବୁ। ଲାଷ୍ଟରେ ଦେଖିଲୁ ଯେ ଆମ ଘରେ ହିଁ ଅପରଚ୍ୟୁନିଟି ଅଛି, ଆଉ ସେଇ ଅପରଚ୍ୟୁନିଟିଟାକୁ ଆମେ କେମିତି ଆଗକୁ ଆଣିପାରିବୁ। ଯେମିତିକି ଗଛ ଲଗେଇବାଠୁ ଆମେ ଆରମ୍ଭ କଲୁ। ସମସ୍ତେ ଜାଣିଛନ୍ତି ଗଛ ଲଗେଇବାଟା ବହୁତ ସହଜ କାମ, ସମସ୍ତେ ଜାଣିଛନ୍ତି, କିନ୍ତୁ କେହି ବିଲକୁଲ କେହି କରିବା ପାଇଁ ରାଜି ହୁଅନ୍ତି ନାହିଁ। କିନ୍ତୁ ସେହି ଜିନିଷଟାକୁ ଆମେ ଏମିତି ନିଆରା ରୂପରେ ଗଢ଼ିଦେଲୁ ଯେଉଁଟାକି ଆପଣ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଆପଣଙ୍କ ହାତରୁ ଗୋଟେ ଗଛ ହେବ। ଆମେ ସେ ଗଛଟାକୁ ଲଗେଇବା ପାଇଁ ଗୋଟେ ନିଆରା ପ୍ରୟାସରେ ଆରମ୍ଭ କରିଛୁ ପେନ୍ ଆଉ ପେନସିଲ୍। ତ ପେନ୍ ପେନସିଲ୍ରୁ ହିଁ ଆମେ ଆରମ୍ଭ କରିଛୁ ସେ ପ୍ରୟାସଟା, ଯେଉଁ ପ୍ରୟାସଟା ଆଜି ଆମ ସାମ୍ନାରେ ଗୋଟେ ଇକୋ ଫ୍ରେଣ୍ଡଲି ପେନ୍ ଆଉ ପେନସିଲ୍ ରୂପରେ ଆପଣ ଏଠି ଦେଖିପାରିବେ।
ସାର୍, ଆପଣ ଯେଉଁ ପେନ୍ ଆଣ୍ଡ ପେନସିଲ୍ କହିଲେ, ସେଟାକୁ ଆପଣ ମାନେ କେମିତି କରନ୍ତି ଆଉ ତା ଛଡ଼ା ଅଲଗା କିଛି ଅଲଗା ସବୁ କ'ଣ କ'ଣ କରନ୍ତି, କିଛି କହିବେ?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି ଅର୍ପିତା ଆପଣ। କେମିତି ଆମେ କରୁଛୁ ଏଟାକୁ ତିଆରି କରୁଛନ୍ତି, ବହୁତ ଗୁଡ଼ିଏ SHG group ମା ମାନେ ଅଛନ୍ତି, ସେମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ଆଉ ଇନିସିଆଲ୍ ପ୍ରୋସେସ୍ରୁ ଆମେ ଷ୍ଟାର୍ଟ କରିକି ଯେମିତି ପେପର୍ କଲେକ୍ସନ୍, ରଦ୍ଦିବାଲା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଏଥିର। ସେ ପ୍ରଥମେ ରଦ୍ଦି ଭାବରେ ପେପରଟାକୁ କଲେକ୍ସନ୍ କରିକି ନେଇକି ଆସୁଛି। ତାକୁ ସେ ପେପରଟାକୁ ସାଇଜ୍ରେ କଟିଂ କରାହେଉଛି। ସାଇଜ୍ରେ କଟିଂ କଲା ପରେ ଅଲଗା ଅଲଗା ଡିଭିଜନରେ ଆମେ ଡିଭାଇଡ଼ କରିଦେଉଛୁ କି କେଉଁ ଜାଗାରେ ପେଷ୍ଟିଂ ହେଉଛି, କେଉଁ ଜାଗାରେ ଲିଡ୍ ଲଗା ହେଉଛି, କେଉଁ ଜାଗାରେ ରୋଲିଂ ହେଉଛି, କେଉଁ ଜାଗାରେ ଗ୍ରାଇଣ୍ଡିଙ୍ଗ ହେଉଛି, ପଲିସିଂ ହେଉଛି। ତ ଏମିତି ଭାବରେ ବହୁତ ଗୁଡ଼ାଏ ଫେଜ୍ ନେଇକି ସେଇଟା SHG ମା ମାନେ ତିଆରି କରୁଛନ୍ତି। ଆସିଲା ପରେ ଆମେ ତାକୁ ଗୋଟେ ବ୍ରାଣ୍ଡ ଦେଉଛୁ, ଯାହାର ନାଁ ଆପଣ ଦେଖିପାରିବେ। ଯେମିତିକି ଅର୍ପିତା, ଆପଣ ଦେଖିପାରିବେ ଏଠି ଲେଖା ହେଇଛି ଆମର ମଡବଜ୍, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ମଡବଜ୍। ତ ଏଟାକୁ ଆମେ ଗୋଟେ ନାଁ ଦେଇଛୁ ଯେଉଁଥିରେ କି ମଡବଜ୍ର ମାନେ ହେଉଛି ମାଟି କହୁଛି। ଖାଲି ଏମିତି ପେପର ପେନସିଲ୍ ନୁହେଁ। ଆପଣ ଏଠି ଦେଖିପାରୁଥିବେ ଗୋଟେ ବଟଲ୍ ଅଛି ଅର୍ପିତା, ଦେଖନ୍ତୁ, ଏଇଟା ଗୋଟେ ବଟଲ୍ ତିଆରି କରାହେଇଛି। ଏଇଟା ସମ୍ପୂର୍ଣ୍ଣ ବାଉଁଶରେ ତିଆରି କରାହେଇଛି। ଏଟାକୁ ବି ଆମର ସେଇ ଛୋଟ ଛୋଟ ଗ୍ରୁପ୍ ଗୁଡ଼ାକ, ଆର୍ଟିଷ୍ଟ ଗୁଡ଼ାକ ତିଆରି କରୁଛନ୍ତି। ଗାଁ ତୋଠାରୁ ତିଆରି ହେବ ଜିନିଷ, ବିକ୍ରି ହେବ ବିଦେଶରେ।
ଆମର ଆଶା ଆଉ ଆମର ଭରସା ଅଛି ଯେ ଆମେ ସେଇ ମା ମାଟିକୁ ନେଇକି ଆମେ ବିଦେଶରେ ଦେଖିପାରିବୁ।
ବି ମାନେ ଆମେ ଜାଣିଛୁ ସେ ପେପରର ପଛପଟେ ଉପରେ ସିଡ୍ସ ବି ଦିଅନ୍ତି, ମଞ୍ଜି।
ହଁ।
ତାକୁ ନେଇକି
ବିଲକୁଲ ବିଲକୁଲ ଅର୍ପିତା, ମୁଁ ସେଇ ଜିନିଷଟାକୁ ଟିକେ ମୁଁ ଆପଣଙ୍କୁ ଆଗେଇ ନେବାକୁ ଚାହିଁବି। ଆଗକୁ ଆରମ୍ଭରୁ ହିଁ ଆପଣଙ୍କୁ କହିଛି ଯେ ଆପଣ ଡାଇରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ ଗୋଟେ ଗଛ ଲଗେଇବେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଗଛ ଲଗେଇବେ। କେମିତି ଲଗେଇବେ? ମୁଁ ଆପଣଙ୍କୁ ଗୋଟେ ଚାରା ଦେଉନି, ମୁଁ ଆପଣଙ୍କୁ କିଛି ସିଡ୍ ଭରିକି ଦେଉଛି ପେନସିଲ୍ରେ। ଏଥିରେ ଆପଣ ଦେଖିପାରିବେ, ଏ ଜାଗାରେ ମଡବଜ୍ ପେନସିଲ୍ରେ ଆପଣ ଗୋଟେ ନିଆରା ଜିନିଷ ପାଇବେ ଯେ ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, ଏଇଟା ହେଉଛି use and grow। Use and grow ମାନେ କ'ଣ? ଆପଣ ଯେତେବେଳେ ପେନସିଲ୍ଟାକୁ ୟୁଜ୍ କରିବେ, ଲାଷ୍ଟ ଆପଣଙ୍କର 1 ଇଞ୍ଚ 1.5 ଇଞ୍ଚ ରହିଲା ପର୍ଯ୍ୟନ୍ତ ଏଇଟା ଆପଣ ଦେଖିବେ ଘର ଅଗଣାରେ ବୁଲୁଥିବ, ଟେବୁଲ୍ ତଳେ ଥିବ, ନହେଲେ ଯେଉଁଠି ଗୋଟେ ବୁଲୁଥିବ। ଆପଣ ସେଇ ଜିନିଷଟାକୁ ଯଦି ଆପଣ ବାହାରେ ବି ପଳାଉଛି, ତ ଏ ଜାଗାରେ ଆମେ କିଛି ମଞ୍ଜି ଦେଇଛୁ, ଯେଉଁଟାକି ଗୋଟେ ଜିଲେଟିନ୍ କ୍ୟାପ୍ରେ ରଖାହେଇଛି। ଆଉ ସେହି ଜିନିଷଟା କି ଆପଣ ଯେତେବେଳେ ବାହାରକୁ ପକାଇଦେବେ, ତ ଅଟୋମେଟିକଲି ଏ ଜାଗାରୁ ଗୋଟେ ଗଛ ହେବ, ଯେଉଁଟାକି ଆପଣ କିଚେନ୍ ଗାର୍ଡ଼େନକୁ ସପୋର୍ଟ କରିବ। ଟମାଟୋ ଅଛି, ଭେଣ୍ଡି ଅଛି, ମେଥି ଅଛି, କଲରା ଅଛି, ଗୁଡ଼ାଏ ମଞ୍ଜି ଆମେ ଦେଇଛୁ, ଯାହାର ଚାହିଦା ଜାଣିକି ଯିଏ ଯେଉଁ ହିସାବରେ ଆମକୁ ରିକ୍ୱାରମେଣ୍ଟ କହିଛନ୍ତି, ତାଙ୍କ ପାଇଁ ଆମେ ଦେଇଛୁ।
ଆଉ ପେନସିଲ୍ ଆଉ ବ୍ୟାମ୍ବୁ ବୋଟଲ ତ ଗଲା, ଆପଣ ପଥରରେ ମଧ୍ୟ ଜିନିଷ ତିଆରି କରିଛନ୍ତି, ତା ବିଷୟରେ କିଛି କହିବେ? କେମିତି ହୁଏ ସେଇଟା?
ହଁ, ମୁଁ ଏଥିରେ ଆଉ ଟିକେ ଆପଣଙ୍କୁ ଆଡ଼୍ କରିବାକୁ ଚାହିଁବି ଅର୍ପିତା, ଯେମିତିକି ଆମେ କେବଳ ପେନ୍ ପେନସିଲ୍ ନୁହେଁ, ଆମେ ବହୁତ ଗୁଡ଼ାଏ ଜିନିଷ ତିଆରି କରୁଛୁ ଏଠି, ଯେମିତିକି ଘର ସଜା ଜିନିଷ ଗୁଡ଼ାକ, ଖେଳଣା ଜିନିଷ। ଆପଣ ଏଇ ସାମ୍ନାରେ ଦେଖୁଥିବେ ଡଲ୍ ଗୁଡ଼ାକ ତିଆରି କରାହେଇଛି। ତ ଏଇଟା ଗ୍ରୁପ୍ ଗୁଡ଼ାକୁ ଆମେ ମାନେ ତାଙ୍କୁ ଟ୍ରେନିଂ ଦେଉଛୁ ଯେ ସେମାନେ କେମିତି ଖାଲି ନର୍ମାଲ୍ ଜିନିଷ ନୁହେଁ, ଯେମିତି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ବି କିଛି ତିଆରି କରନ୍ତୁ।
ଏଇଟା ଗୋଟେ ୟୁନିକ୍ କନସେପ୍ଟ। ମାନେ ଗଛରୁ ଆମର ପେପର ହୁଏ, ତାପରେ ତାକୁ ସବୁ ଫୋପାଡ଼ି ଦିଅନ୍ତି, ତ ଆପଣ ପୁଣି ପେପରରୁ ପୁଣି ସେଇ ଗଛକୁ।
ହଁ, କି ଆଜିର ଡେଟ୍ରେ ଲୋକଙ୍କ ରିକ୍ୱାରମେଣ୍ଟ ବଢ଼ି ବଢ଼ି ଯାଉଛି, ଲୋକ ଆଉ ଅଲଗା ଅଲଗା ଜିନିଷ ଚାହୁଁଛନ୍ତି, ତ ଟିକେ ଟିକେ କଷ୍ଟମାଇଜ୍ ହେଇ ହେଇଯାଉଛି। ଯେମିତିକି ଏଥିରେ ଆପଣ ଦେଖିପାରିବେ, ଏଠି ବଟଲ୍ ଅଛି। ଏ ବଟଲ୍ରେ ଆପଣ ଦେଖୁଥିବେ, ଏଥିରେ ଏଇଟା ହେଉଛି ବଟଲ୍, ଯେଉଁଥିରେ ଆମେ କଷ୍ଟମାଇଜ୍ କରିକିରି ଗୋଟେ ଡିଜାଇନ୍ କରିକି ଆପଣଙ୍କୁ ଦେଉଛୁ, ଯେଉଁଥିରେ କି ଆପଣ ମୋମେଣ୍ଟୋ ଭାବରେ ୟୁଜ୍ କରିପାରିବେ।
ଏଥିରେ ଡିଜାଇନ ବି ହାତରେ
ହଁ, ଏ ଡିଜାଇନ୍ ଗୁଡ଼ାକ ବି ଓଡ଼ିଶାର ଡିଜାଇନର ଗୁଡ଼ାକ କରିଛନ୍ତି। ଏଥିରେ ଆପଣ ଦେଖିପାରିବେ, ଯେମିତି ଆମର ନର୍ମାଲ ପଟ୍ଟଚିତ୍ର ଡିଜାଇନ୍ ଅଛି, ମାନେ ଆଦିବାସୀ ଡିଜାଇନ୍ ଗୁଡ଼ାକ, ଟ୍ରାଇବାଲ୍ ଆର୍ଟ କରାହେଇଛି। ତ ଏହାର ଟ୍ରେନିଂ ମଧ୍ୟ ଆମେ ଏ ଜାଗାରେ ସମସ୍ତଙ୍କୁ ଫ୍ୟାସିଲିଟେଟ୍ କରିଦେଉଛୁ, ଯେଉଁଦ୍ୱାରା କି ସେମାନେ ଶିଖିକି ଆଉ କିଛି ଭଲ ଭଲ ଜିନିଷ କରିପାରୁଛନ୍ତି। ନର୍ମାଲ ଆପଣ ଦେଖିବେ, ଏ ଜାଗାରେ ଗୋଟେ ଦେଖିବେ, ଆମର ଗୋଟେ ପେପର ୱେଟ୍ ଅଛି। ଏଇଟା ସିମ୍ପଲ୍ ଗୋଟେ ପଥର। ଏ ପଥରରୁ ବି ଗୋଟେ କାରିଗର ଆମ ପାଇଁ ପେପର ୱେଟ୍ ତିଆରି କରିଛି, ଯାହାର ଚାହିଦା ବହୁତ ଭଲ ଅଛି। ଆପଣ ପ୍ଲାଷ୍ଟିକକୁ ଏବେ ସରକାର କହୁଛନ୍ତି ପ୍ଲାଷ୍ଟିକକୁ କମ୍ କରିଦେବା। ପ୍ଲାଷ୍ଟିକକୁ କେମିତି କମ୍ କରିବା? ଏମିତି ହିଁ କମ୍ କରିବା। ମାଟି ପାଖରେ ବହୁତ ଜିନିଷ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, ଏ ପେପର ୱେଟ୍ଟା ଆପଣଙ୍କୁ କେମିତି ଲାଗୁଛି? ଏଇଟା ହିଁ ଆମର ମାଟି, ତାରୁ ହିଁ ପଥର ବାହାରିଛି, ତାକୁ ହିଁ ଡିଜାଇନ୍ କରିକି ଆମର କାରିଗର ଗୁଡ଼ାକ କରିଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଆପଣ ସାମ୍ନାରେ ଦେଖିବାକୁ ପାଇବେ ଅର୍ପିତା। ଏଥିରେ ଆମର ଜୁଏଲାରୀ ବକ୍ସ ଅଛି। ଏଇଟା ପୁରା ସିମ୍ପଲ୍ ଉଡ଼୍ରେ, ବ୍ୟାମ୍ବୁରେ ତିଆରି କରାହେଇଛି। ଯାହା ଆପଣ ଘର ପାଖରେ ଅଛି, ତାକୁ ରିସାଇକେଲ୍, ରିଡ୍ୟୁସ୍ ଆଉ ରିୟୁଜ୍ କରିକି ଆମେ ଗୋଟେ ନୂଆ ଢଙ୍ଗରେ ଆମର କାରିଗର ଗୁଡ଼ାକ ଗଢ଼ି ତୋଳି ଦେଇଛନ୍ତି।
ମାନେ କଥାରେ ଅଛି କି ଶିଳ୍ପପତିମାନେ ନିଜର କର୍ମଚାରୀମାନଙ୍କର ପେଟକୁ ନ ଦେଖି ତାଙ୍କ ନିଜ ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତି। ଆପଣ ଜଣେ ଉଦ୍ୟୋଗୀ ହିସାବରେ ଆପଣଙ୍କ କର୍ମଚାରୀମାନଙ୍କୁ କେତେ କେତେ ଦୂର ଦେଖନ୍ତି?
ଅର୍ପିତା, ବହୁତ ସୁନ୍ଦର ପ୍ରଶ୍ନଟେ ଆପଣ କରିଛନ୍ତି। ହୁଏତ ଭୁଲ ପ୍ରଶ୍ନଟେ ମୁଁ କହିବି ଏଇଟା ଆପଣଙ୍କୁ। କ'ଣ ପାଇଁ କି କେହି କର୍ମଚାରୀ ନୁହନ୍ତି ଆମ ପାଇଁ, ସେମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। କାରଣ ସେମାନେ ମୋର ଚାକର ନୁହନ୍ତି କିମ୍ବା ମୁଁ ତାଙ୍କୁ କୌଣସି କର୍ମଚାରୀ ରୂପରେ ଆଜି ପର୍ଯ୍ୟନ୍ତ ଦେଖିନି। ଆଉ ମୁଁ ସମସ୍ତଙ୍କୁ ବି ସେଇ କଥା କହିବି, କର୍ମଚାରୀ କେହି କାହା ପାଇଁ ନୁହନ୍ତି, ସେମାନେ ହେଉଛନ୍ତି ସଦସ୍ୟ। ମୁଁ ଯେତେବେଳେ ଗୋଟେ କମ୍ପାନୀ କରିଛି ଆଉ ଯେତେବେଳେ ଗୋଟେ କାରଖାନା କରିଛି, ତ ମୁଁ ମୋ ପାଇଁ ଫ୍ୟାମିଲିରେ କିଛି ଲୋକଙ୍କୁ ଯୋଡ଼ିଛି। ସେଇଟା ହେଉଛନ୍ତି ମୋର ପରିବାର, ମଡବଜ୍ ପରିବାର। ମୁଁ କୁହେ ତାଙ୍କୁ ମଡବଜ୍ ପରିବାର।
ଆଚ୍ଛା ସାର୍, ଏହିସବୁ ଜିନିଷ କରିବା ଭିତରେ ଆପଣ କିଛି ସମାଜ ସେବା କରିଛନ୍ତି କି ଆଗକୁ କରିବା ପାଇଁ କିଛି ମନସ୍ଥ ରଖିଛନ୍ତି, କିଛି କହିବେ?
ସୋସିଆଲ ୱାର୍କର ମାନେ ନୁହେଁ ମୋ ହିସାବରେ ଯେ ମୁଁ ଆପଣଙ୍କୁ ଗୋଟେ ଜିନିଷ ନେଲି, ଦେଇଦେଲି, ଆପଣ ଭୋକିଲାରେ ଥିଲେ ଗୋଟେ ଦିନ ଖାଇଦେଲେ। ମୋର ସୋସିଆଲ ପର୍ପୋଜ୍ ହେଉଛି ବିଦ୍ୟାଦାନମ ମହାଦାନମ। ଆପଣ ଗୋଟେ ଭୋକିଲାକୁ ଗୋଟେ ଦିନ ଖାଇବାକୁ ଦେବେ, ତା ପାଇଁ ଆପଣ ଗୋଟେ ଦିନ କାମ କଲେ। ମୁଁ କିନ୍ତୁ ତା ପାଇଁ 365 ଦିନ ଖାଇବା ବ୍ୟବସ୍ଥା କରିଛି। ଆମର ପ୍ରୟାସ ହେଉଛି ସେ 365 ଦିନ ପର୍ଯ୍ୟନ୍ତ ଭୋକରେ ନ ରହୁ। ମୁଁ ଗୋଟେ ଦିନ ଖାଇବାକୁ ଦେଇକି ତାଙ୍କୁ 364 ଦିନ ଭୋକରେ ରଖିକି ସମାଜ ସେବା କରିବା ପାଇଁ ମୁଁ ଇଚ୍ଛୁକ ନୁହେଁ କି ମୋ ପରିବାର ଇଚ୍ଛୁକ ନୁହନ୍ତି। ମୋ ପରିବାର ସ୍ୱାବଲମ୍ବୀ କରିଛନ୍ତି ଲୋକଙ୍କୁ।
ଯେଉଁମାନେ କି ତାଙ୍କ ହିସାବରେ ସ୍ୱାବଲମ୍ବୀ ହେଇକି 365 ଦିନ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକି ନିଜେ ଇନକମ୍ କରିକି ଖାଉଛନ୍ତି। ହୁଏତ ମୁଁ ଭାବିବି ସେଇଟା ହିଁ ମୋ ପାଇଁ ଗୋଟେ ସମାଜ ସେବା। ଆଉ ସମାଜ ସେବା ବାହାରେ ଆମେ କିଛି ଗରିବ ପିଲାମାନଙ୍କ ପାଇଁ ପେନସିଲ୍ ବାଣ୍ଟୁଛୁ ଫ୍ରିରେ, ଯେଉଁମାନେ ଆଜି ଏବେ କ୍ଲାସରୁମ୍ ଫାଉଣ୍ଡେସନ୍ ଗୋଟେ ଫାଉଣ୍ଡେସନ୍ ଅଛି। ଆପଣ କ୍ଲାସରୁମ୍ ଫାଉଣ୍ଡେସନ୍କୁ ଯାଇକି ଆପଣଙ୍କ ରିକ୍ୱାରମେଣ୍ଟ ଦେବେ। ଯେଉଁମାନେ ପେନସିଲ୍ ପେନ୍ ପାଉନାହାନ୍ତି, ସେମାନେ ପେନସିଲ୍ ପେନ୍ ବି ପାଇପାରିବେ। ଆପଣ ରିକ୍ୱେଷ୍ଟ ଦିଅନ୍ତୁ, ଆମେ ତାକୁ ଭ୍ୟାଲିଡେଟ୍ କରିବୁ। ଯଦି ଆପଣଙ୍କର ଚାହିଦା ଜେନୁଇନ୍ ଥିବ, ଆପଣଙ୍କ ଘରେ ସେମିତି ଅସୁବିଧା ଥିବ, ଆପଣ ଯେ ପେନସିଲ୍ଟେ ବି 5 3 ଟଙ୍କିଆ କିଣିପାରୁନଥିବେ, ତ ଆମେ ନିଶ୍ଚିତ ରୂପେ ତାଙ୍କ ପାଇଁ ଗୋଟେ ବର୍ଷର ସହଯୋଗ ପେନସିଲ୍ ବି ଆମେ କରୁଛୁ।
ଜଣେ ଯୁବ ଉଦ୍ୟୋଗୀ ହିସାବରେ ଯୁବପିଢ଼ି ଓ ସମାଜ ପାଇଁ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ହଁ ଅର୍ପିତା, ଯେହେତୁ ଯୁବମାନଙ୍କ ପାଇଁ ହିଁ କହୁଛନ୍ତି, ମୁଁ ଗୋଟେ ଉଦ୍ୟୋଗୀ ଆଉ ମୁଁ ତାଙ୍କ ପାଇଁ ଗୋଟେ ଉଦ୍ୟୋଗ ବାର୍ତ୍ତା ରଖିବା ପାଇଁ ଚାହିଁବି। ଆଉ ବହୁତ ଗୁଡ଼ାଏ ସେକ୍ଟରରେ ଆମେ କାମ କରୁଛୁ, ଡିଜାଇନିଂ, ମଡୁଲେସନ୍, ମାନେ making, remaking, reduce, cutting, adding, ବହୁତ ଗୁଡ଼ାଏ ଉପରେ ଆମେ କାମ କରୁଛୁ। ତ ମୁଁ ଆପଣଙ୍କ ଥ୍ରୁରେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି, ଯେଉଁମାନେ ଏମିତି ଅଛନ୍ତି ଯେ ତାଙ୍କର ସ୍କିଲ୍ଟା ତାଙ୍କୁ ଲାଗୁଛି ଯେ ସେମାନେ ବାହାରକୁ ଆଣିପାରୁନାହାନ୍ତି କିମ୍ବା ଏମିତି ଜାଗାରେ ରଖିପାରୁନାହାନ୍ତି ଯେଉଁ ଜାଗାରେ କି ସେମାନେ କିଛି ପ୍ରୋତ୍ସାହନ ପାଇପାରିବେ ଆଗକୁ ବଢ଼ିବା ପାଇଁ, ଆମେ ତାଙ୍କ ପାଇଁ ହୁଏତ କିଛି କରିପାରିବୁ। ସେମାନେ ଆସନ୍ତୁ, ଆଗେଇ ଆମ ସାଙ୍ଗରେ ମିଶନ୍ତୁ ଆଉ ତାଙ୍କର ଯେଉଁ ସ୍କିଲ୍ ଅଛି ଆମ ସାଙ୍ଗରେ ଯୋଡ଼ିକି ଆମେ ତାକୁ ଆଉ ଗୋଟେ ନୂଆ ଏମାଲଗମେସନ୍ ପରେ ଆମେ ଆଉ କିଛି ନୂଆ କରିପାରିବା କି, ସେ ଚିନ୍ତାଧାରାକୁ ନେଇକି ଆମେ କାମ କରିବୁ ତା ସାଙ୍ଗରେ। ଆଉ ତାଙ୍କୁ ଗୋଟେ ଏମିତି ପ୍ଲାଟଫର୍ମ ଦେବୁ ଯେଉଁ ଜାଗାରେ କି ଇଜିଲି ସେମାନେ ତାଙ୍କ ଗୋଡ଼ରେ ନିଜେ ଠିଆ ହେଇକି କିଛି ସ୍ୱାବଲମ୍ବୀ କାମ କରିପାରିବେ। ମୁଁ ଆପଣଙ୍କ ସାକ୍ଷାତକାର ମିଡ଼ିଆର ମାଧ୍ୟମରେ ମୁଁ ତାଙ୍କୁ ଆପଣଙ୍କ ଆମ ମୁଁ ଚାହିଁବି ଆପଣ ଆମ ନମ୍ବରଟା ବି ତାଙ୍କୁ ଦିଅନ୍ତୁ, ସୋ that ସେମାନେ ଆମକୁ ଦରକାର ପଡ଼ିଲେ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କୁ କିଛି ହୁଏତ ଆମେ ଆପଣଙ୍କ ମାଧ୍ୟମରେ ସାହାଯ୍ୟ କରିପାରିବୁ। ତ ଏଇଟା ହିଁ ମୋର ବାର୍ତ୍ତା ଯୁବପିଢ଼ିକୁ ଆଉ ସମାଜକୁ, ଆସନ୍ତୁ ଆଗେଇ ବଢ଼ିବା, ସମସ୍ତେ ବଢ଼ିବା।
ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଦେଖିଲେ ତ ଦର୍ଶକ ବନ୍ଧୁ, ସମାଜସେବୀ ତଥା ଉଦ୍ୟୋଗୀ ଶ୍ରୀ ତରିଣୀସେନ ବାରିକ ଏବଂ ଆଲୋକ କୁମାର ଗୁପ୍ତାଙ୍କର ସଫଳ କାହାଣୀ। ତାଙ୍କୁ ଆପଣ ଯାହା ବି କହିପାରିବେ, ସମାଜସେବୀ ବି କହିପାରିବେ, ଉଦ୍ୟୋଗୀ ବି କହିପାରିବେ। ତାଙ୍କର ସ୍ୱତନ୍ତ୍ର ଚିନ୍ତାଧାରା ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, ୟୁଜ୍ ଆଣ୍ଡ ଗ୍ରୋ। ମାଟି ମାରୁ ପାଇଥିବା ଜିନିଷ ପୁଣି ମାଟି ମାକୁ ଫେରାଇ ଦେବା, କର୍ମଚାରୀମାନଙ୍କୁ ନିଜର ପରିବାର ଭଳି ଦେଖିବା, ଏଇଭଳି କିଛି ଆଦର୍ଶ କଥା ଆମେ ତାଙ୍କଠୁ ଶୁଣିଥିଲେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଆପଣମାନେ ମଧ୍ୟ ସେଇଭଳି କିଛି କର୍ମ କରିପାରିବେ। ସମାଜରେ ଶିକ୍ଷା ପାଇବା ପାଇଁ କେହି ବି ବଞ୍ଚିତ ହୁଅନ୍ତୁ ନାହିଁ, ସେ ଲକ୍ଷ୍ୟ ନେଇ ସେ ଗଠନ କରିଛନ୍ତି କ୍ଲାସରୁମ୍ ଫାଉଣ୍ଡେସନ୍। ଫାଉଣ୍ଡେସନର ମୁଖ୍ୟ ଲକ୍ଷ୍ୟ ହେଲା, ଯଦି କୌଣସି ଗରିବ ଛାତ୍ରଛାତ୍ରୀଟିଏ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛି, ଯଦି କ୍ଲାସରୁମ୍ ଫାଉଣ୍ଡେସନକୁ ସେ ଯୋଗାଯୋଗ କରୁଛି, ସେ ନିଶ୍ଚିତ ଭାବରେ ତାକୁ ସହାୟତାର ହାତ ବଢ଼ାଇବେ। ତେଣୁ ତରିଣୀସେନ ବାରିକ ଆଉ ଆଲୋକ କୁମାର ଗୁପ୍ତାଙ୍କର ତାଙ୍କର ଯୋଜନାରେ ସେ ସଫଳ ହୁଅନ୍ତୁ, ତାଙ୍କୁ ସେଥିପାଇଁ ସାକ୍ଷାତକାର ମିଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ନମସ୍କାର।
Save the